ଠାରେ ଜିଲ୍ଲା ସ୍ତରୀୟ ବିଜୁ ପଟ୍ଟନାୟକ ସ୍ମାରକୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳଷ୍ଟେସନ ନିଶାର ଗ୍ରାମଠାରେ ଥିବା ଭଲିବଲ୍ ଖେଳ ପଡ଼ିଆଠାରେ ଚଳିତ ଜାନୁଆରୀ 22 ଠାରୁ ଆରମ୍ଭ କରାଯାଇଥିବା ବିଜୁ ପଟ୍ଟନାୟକ ସ୍ମାରକୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉକ୍ତ ଭଲିବଲ୍ ଟୁର୍ଣ୍ଣାମେଣ୍ଟଟିକୁ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଲିଗ୍ ପର୍ଯ୍ୟାୟରେ ଦୁଇଟି ଗ୍ରୁପ୍ ଖେଳି ସେଥିରୁ ଭଲ ପ୍ରଦର୍ଶନ କରିଥିବା ଦଳ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରି କ୍ୱାର୍ଟର ଫାଇନାଲରେ ଭଲ ପ୍ରଦର୍ଶନ କରିଥିବା ଦଳ ମଧ୍ୟରେ ସେମିଫାଇନାଲ ଖେଳାଯାଇଥିଲା। ସେମିଫାଇନାଲର ଉଭୟ ଗ୍ରୁପର ବିଜେତାଙ୍କୁ ନେଇ 31 ଜାନୁଆରୀରେ ଫାଇନାଲ ଖେଳାଯାଇଥିଲା। ଫାଇନାଲରେ ଧର୍ମାଗଡ଼ ଏବଂ ରାୟଗଡ଼ା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏହି ମୁକାବିଲା ଦେଖିବା ନିମନ୍ତେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଆଖପାଖ ଲକ୍ଷ୍ମୀପୁର ଅଞ୍ଚଳର ତଥା ନାରାୟଣପାଟଣା, ବନ୍ଧୁଗାଁ ବ୍ଲକର ମଧ୍ୟ ଦର୍ଶକ ଦେଖିବା ନିମନ୍ତେ ନିଶାର ଭଲିବଲ ଖେଳ ପଡ଼ିଆରେ ଜମା ହୋଇଥିଲେ। ଚାରିଆଡ଼େ ବହୁଳ ସଂଖ୍ୟକ ଦର୍ଶକ ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଷାନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଓ ଅନେକ ବରିଷ୍ଠ ଲୋକ ଯୋଗ ଦେଇଥିଲେ। ଏଥିରେ ଧର୍ମାଗଡ଼ ନିର୍ଦ୍ଧାରିତ ସମୟ ମଧ୍ୟରେ 59 ପଏଣ୍ଟ ହାସଲ କରିଥିବା ବେଳେ ରାୟଗଡ଼ା 41 ପଏଣ୍ଟ ହାସଲ କରିବା ପାଇଁ ସକ୍ଷମ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଅଧିକା ପଏଣ୍ଟ ହାସଲ କରିଥିବା ଧର୍ମାଗଡ଼ ଦଳକୁ ରେଫେରୀ ଧନେଶ୍ୱର ବାଘ ବିଜୟ ଘୋଷଣା କରିଥିଲେ। ବିଜୟ ଦଳକୁ ଲକ୍ଷ୍ମୀପୁର ବିଧାୟକ 60,000 ଟଙ୍କା ଚେକ୍ ସହ ଟ୍ରଫି ପ୍ରଦାନ କରିଥିବା ବେଳେ ଉପବିଜେତାଙ୍କୁ 40,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହାପରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଘୋଷଣା କରିଥିଲେ କି ଆସନ୍ତା ଦିନରେ କୋରାପୁଟ ପ୍ରିମିୟର ଲିଗ୍ରେ ଭଲିବଲ, ଫୁଟବଲ ଓ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆୟୋଜନ କରାଯିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାରୁ ଏହା ମଧ୍ୟ ଅନୁଷ୍ଠିତ କରାଯିବ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।